ଆଜିକାଲି ପ୍ରତ୍ୟେକ କ୍ଷେତ୍ରରେ ଜେନେରାଲ ପିଲାମାନେ ଅବହେଳିତ ହେଉଛନ୍ତି, କାହିଁକିନା ଗୋଟିଏ ମାର୍କ ବି ଆମ ପାଇଁ ବହୁତ ମୂଲ୍ୟବାନ। ଯେହେତୁ ଦେଖନ୍ତୁ, OTET, OSSTET ବହୁତ ପ୍ରକାର ଏକ୍ଜାମ୍ ହେଉଛି। ଏକ୍ଜାମ୍ରେ ଯେମିତି ଅଲଗା କାଷ୍ଟର ପିଲାମାନଙ୍କ ପାଇଁ କଟଅଫ୍ କମ୍ ରହୁଥିବା ବେଳେ ଜେନେରାଲ ପିଲାଙ୍କ ପାଇଁ କଟଅଫ୍ ଅଧିକା ରହୁଛି। ତ ସେଇ କଟଅଫ୍ ଛୁଇଁବା ପାଇଁ ପିଲାମାନେ ଆମର ଗୋଟିଏ ମାର୍କ, 0.5 ମାର୍କ ପାଇଁ ଅବହେଳିତ ହେଉଛନ୍ତି। ତେଣୁ ମୁଁ ଏଟାକୁ ସୁବିଧା ଯୋଗ୍ୟ ବୋଲି ଭାବୁନାହିଁ। ତଥାପି ସରକାର କରିଛନ୍ତି, କିନ୍ତୁ ସୁବିଧା ଯୋଗ୍ୟ ନ ଆମ ପାଇଁ ଗୋଟେ ସଂଗଠନ ବନାଯାଉ, ଯେମିତି ଆମ ପାଇଁ କିଛି ସ୍ପେଶାଲ, ଯେମିତି ସବୁ ପିଲା ପାଉଛନ୍ତି ସ୍ପେଶାଲ, ଆମ ପାଇଁ ବି କିଛି ସ୍ପେଶାଲ ରହୁ। ଖାଲି ଯେ କାଷ୍ଟ ନେଇକି ବିଭାଜନ କରିବାଟା ଠିକ୍ ନୁହେଁ। କାଷ୍ଟ ତ ସମସ୍ତଙ୍କର ରହିଛି। ଆମେ ଯେହେତୁ ଏଇଟା ହିନ୍ଦୁ ରାଷ୍ଟ୍ର, ହିନ୍ଦୁଙ୍କର ମତ ହେଉଛି ଯେ ସମସ୍ତେ ସମାନ। ଆମେ ଧୃତରାଷ୍ଟ୍ରଙ୍କ ବେଳ କଥାରୁ ଜାଣିପାରିବା ବା ରାମାୟଣ ବେଳ କଥାରେ ବି ସମସ୍ତେ କହିଛନ୍ତି ଯେ ସମସ୍ତେ ସମାନ। ଯେହେତୁ କର୍ଣ୍ଣ ଯୁଦ୍ଧ କରିଥିଲେ କ'ଣ ପାଇଁ? ଯେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ କର୍ଣ୍ଣ ମହାଭାରତ ଯୁଦ୍ଧରେ ସାମିଲ ହେଇଥିଲେ। କିନ୍ତୁ ଆଜି ଦେଖନ୍ତୁ, ଦିନ ପ୍ରତିଦିନ ଗତି ଚାଲିଛି, ଜେନେରାଲ ପିଲାମାନେ ଅବହେଳିତ ହେଉଛନ୍ତି। SC, ST, OBC ପିଲାମାନଙ୍କୁ କଟଅଫ୍ ଅଧିକା ଦିଆଯାଉଛି, ତାଙ୍କୁ ସହଯୋଗ କରାଯାଉଛି, କିନ୍ତୁ ଆମକୁ ସହଯୋଗ ସେମିତି କରାଯାଇ ପାରୁନାହିଁ। ତ ମୁଁ ଏତିକି କହିବି, ଏହା ସ୍ୱାଗତଯୋଗ୍ୟ ନୁହେଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.